ନାଗାର୍ଜୁନ ବୀର ବେଶର ପ୍ରତୀକ ନାଗାର୍ଜୁନ। ଦୀର୍ଘ 25 ବର୍ଷ ପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଶ୍ରୀମନ୍ଦିରକୁ ଯେହେତୁ ଭକ୍ତଙ୍କ ପ୍ରବେଶ ମନା, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ଯଦି ପୌରାଣିକ କଥାବସ୍ତୁକୁ ଯିବା, ତାହେଲେ ବାସୁକୀଙ୍କର ପୁତ୍ରୀ ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କର ଔରସରୁ ଜନ୍ମ ନେଇଥିଲେ ନାଗାର୍ଜୁନ। କିଭଳି ଭାବେ ସେଇ ପୌରାଣିକ କଥା ମୃତ ଏବଂ ତା ସହିତ ମହାପ୍ରଭୁ କାହିଁକି ନାଗାର୍ଜୁନ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଗବେଷଣା କରୁଛନ୍ତି ନାଗାର୍ଜୁନ ବେଶ ଉପରେ। ଡାକ୍ତର ଶରତ ମହାନ୍ତି, କ'ଣ କହିବା, ଯଦି ବା ଭକ୍ତଙ୍କୁ ଦର୍ଶନ ନାହିଁ, କିନ୍ତୁ ପୌରାଣିକ କଥାକୁ ଯଦି ଆମେ ଯିବା, କ'ଣ ନାଗାର୍ଜୁନ କିଭଳି ଭାବେ ଜନ୍ମ ନେଇଥିଲେ? ଯେ କୁହାଯାଇଥାଏ ସନ୍ଧ୍ୟାବାଳୀ ଏବଂ ଅର୍ଜୁନଙ୍କ ଔରସରୁ ହିଁ ନାଗାର୍ଜୁନଙ୍କ ଜନ୍ମ।
ପ୍ରଥମେ ଓଟିଭିର ଅଗଣିତ ଦର୍ଶକଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଶ୍ରୀମନ୍ଦିର ପ୍ରାଙ୍ଗଣରୁ। ଆଜି ଯେଉଁ କଥା ବର୍ତ୍ତମାନ ସାରା ଓଡ଼ିଶା କ'ଣ ସାରା ପୁରପଲ୍ଲୀ ପଡ଼ୁଛି ଉଠୁଛି ମହାପ୍ରଭୁଙ୍କର ସେଇ ଅଲଭ୍ୟ ବୀରବେଶ ନାଗାର୍ଜୁନ ବେଶ ପାଇଁକା। ସେ ନାଗାର୍ଜୁନ ବେଶର ଦୁଇଟି ପରମ୍ପରା, ଗୋଟେ ସାଂସ୍କୃତିକ ପରମ୍ପରା ପୁରୀ ଶ୍ରୀକ୍ଷେତ୍ରର, ଆଉ ଗୋଟେ ହେଲା ପୌରାଣିକ ପରମ୍ପରା। ଯେଉଁ ପୌରାଣିକ ପରମ୍ପରାକୁ ଆମେ ଯଦି ପ୍ରଥମେ ବର୍ତ୍ତମାନ ଆଲୋକ ପ୍ରଦାନ କରିବା, ତେଣୁ ଏଭଳି କିଛି କଥା ରହିଛି। ଅପୂର୍ବ ବୀର ଧନୁର୍ଦ୍ଧର ଥିଲେ ଅର୍ଜୁନ, ତେଣୁ ତାଙ୍କ ଭଳି ଏ ବିଶ୍ୱରେ ଆଉ କେହି ଧନୁର୍ଦ୍ଧାରୀ ନଥିଲେ। ସେ ମହାପ୍ରଭୁଙ୍କର ସଖା ଥିଲେ, ଅତି ନିବିଡ଼ ସଖା। ତେଣୁ ତାଙ୍କର ପାତାଳପୁରୀରେ ଆମର ପୃଥିବୀକୁ ଧାରଣ କରିଛନ୍ତି ବାସୁକୀ ନାଗ। ବାସୁକୀ ନାଗଙ୍କର ଯିଏ କନ୍ୟା ଥିଲେ ସନ୍ଧ୍ୟାବଳୀ, ତେଣୁ ତାଙ୍କ ସହିତ ତାଙ୍କର ପ୍ରଣୟ ହୋଇଥିଲା। ତାଙ୍କରି ଔରସରେ ଯେଉଁ ସନ୍ତାନ ଜନ୍ମ ଲାଭ କରିଥିଲା ସିଏ ହେଉଛନ୍ତି ନାଗାର୍ଜୁନ। ଯେହେତୁ ତାଙ୍କ ବାପା ଥିଲେ ମାନେ ବୀର ଧନୁର୍ଦ୍ଧର, ତେଣୁ ତାଙ୍କର ଶକ୍ତି ତାଙ୍କୁ ପ୍ରାପ୍ତ ହୋଇଥିଲା। ଆଉ ବାସୁକୀ ନାଗର ପରାକ୍ରମ ତ ଆପଣମାନେ ଜାଣିଛନ୍ତି, ଯିଏକି ତାର କ୍ଷମତା ବଳରେ ସାରା ପୃଥିବୀକୁ ଧାରଣ କରିଛି।
ସେଇଥିପାଇଁ ନାଗକୂଳ ଏବଂ ଅର୍ଜୁନ ନାଗାର୍ଜୁନ।
ନାଗକୂଳ ଏବଂ ଅର୍ଜୁନଙ୍କର ଆମର ଦୁଇ ଜଣଙ୍କର ସମ୍ମିଶ୍ରଣରେ ନାଗାର୍ଜୁନଙ୍କର ସୃଷ୍ଟି ହେଇଥିଲା। ତେଣୁ ନାଗାର୍ଜୁନ ଏଭଳି ଶୌର୍ଯ୍ୟଶାଳୀ, ଏଭଳି ଶକ୍ତିଶାଳୀ ରହିଥିଲେ ଯେ ପର ମୁହୂର୍ତ୍ତରେ ଏଭଳି କିଛି କଥା ରହିଛି। ହିମାଳୟର ଗୋଟେ ରମଣୀୟ ଜାଗା ଅଛି, ଶଙ୍କର ଭଗବାନଙ୍କର ଉଦ୍ୟାନ। ପରବର୍ତ୍ତୀ କାଳରେ ନାଗାର୍ଜୁନଙ୍କୁ ସେଇ ଉଦ୍ୟାନର ରକ୍ଷକ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୋଟେ ଗଣ୍ଡା ପାଳନ କରିଥିଲେ। ସେ ଗଣ୍ଡାର ରକ୍ଷଣାବେକ୍ଷଣ ଭାର ନାଗାର୍ଜୁନଙ୍କ ଉପରେ ନ୍ୟସ୍ତ ଥିଲା। ଏହି ସମୟରେ ପଞ୍ଚୁ ପାଣ୍ଡବଙ୍କର ଯେତେବେଳେ ଶ୍ରାଦ୍ଧର ଆବଶ୍ୟକତା ହେଇଥିଲା, ସାରା ବିଶ୍ୱରେ ଖୋଜି ଖୋଜିକିରି ସେ ଗଣ୍ଡା ପ୍ରାପ୍ତ ହେଇନଥିଲେ ଏବଂ ଯେତେବେଳେ ଜାଣିଲେ ହରଙ୍କର ଉଦ୍ୟାନରେ ଗଣ୍ଡା ରହିଛି, ସେ ଗଣ୍ଡାକୁ ବଧ କରିଥିଲେ। ଯେତେବେଳେ ଗଣ୍ଡାକୁ ବଧ କରିଥିଲେ, ସେତିକିବେଳେ ନାଗାର୍ଜୁନ ଉତ୍କ୍ଷିପ୍ତ ହେଇକିରି ପ୍ରବଳ ଭାବରେ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥିଲା, ଯଦିଓ ସେ ପରିଚୟ ପ୍ରାପ୍ତ ହୋଇନଥିଲା ଇଏ ମୋର ପିତା ବୋଲି। ତେଣୁ ତାଙ୍କୁ ଯେତେବେଳେ ବଧ କରିଥିଲେ, ସେତେବେଳେ ଅର୍ଜୁନ ମୃତ ହେଇକିରି ଯେତେବେଳେ ପଡ଼ିଛନ୍ତି, ସନ୍ଧ୍ୟାବେଳେ ଆର୍ତ୍ତଚିତ୍କାର କରିଥିଲେ ଯେ ବାପାକୁ ହତ୍ୟା କଲା ପୁଅ। ସେତେବେଳେ ନିଜ ଜୀବନର ଆଶା ଛାଡ଼ି ଦେଇଥିଲେ। ସେତିକିବେଳେ ସମସ୍ତ ଦେବତାମାନେ ଆସି ସେଠାରେ ରୁଣ୍ଡ ହୋଇଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରାଯାଇଥିଲା ଯେ ଅମୃତ ପ୍ରଦାନ କରିକିରି ତାଙ୍କୁ ବର୍ତ୍ତମାନ ଜୀବନ୍ୟାସ ଦିଆଯାଉ। କିନ୍ତୁ ଅମୃତର ଗୋଟେ ନିୟମ ରହିଛି, ଯେତେବେଳେ ବର୍ତ୍ତମାନ ସୂର୍ଯ୍ୟଦେବ ସୂର୍ଯ୍ୟମଣ୍ଡଳ ଭେଦ କରିକିରି ଆଗକୁ ନ ଯାଇପାରିବେ, ଯୋଡ଼େ ତିଥି ଗୋଟେ ତିଥିରେ ଯେତେବେଳେ ପଡ଼ିବ, ଏକାଧିକ ତିଥି ପଡ଼ିବ, ସେତିକିବେଳେ କେବଳ ଗୋଟେ ଲୋକ ଜୀବନ୍ୟାସ ପାଇବ। ସେଥିପାଇଁ ମହାପ୍ରଭୁ ବର୍ତ୍ତମାନ ସିଏ ହେଉଛନ୍ତି ଚକ୍ରଧାରୀ ତ ଶ୍ରୀକୃଷ୍ଣ ଭଗବାନ ଯେଉଁ ମଳ ତିଥି ସେଟା ସୃଷ୍ଟି କରିଥିଲେ ଏବଂ ସେଇଦିନ ବର୍ତ୍ତମାନ ଜୀବନ୍ୟାସ ଦେଇଥିଲେ ଅର୍ଜୁନକୁ। ଅର୍ଜୁନ ଜୀବନ୍ୟାସ ପାଇକିରି ମଧ୍ୟ ସନ୍ତୁଷ୍ଟ ନଥିଲେ, କାହିଁକିନା ସିଏ କେବଳ ସଖା ଶ୍ରୀକୃଷ୍ଣଙ୍କ ହାତରେ ପରାସ୍ତ ସ୍ୱୀକାର କରିବେ।
ତାଙ୍କ ମନରେ ଗୋଟେ ପ୍ରଶ୍ନ ରହିଥିଲା ଯେ କିଏ ସେ ଯୋଦ୍ଧା, କିଏ ସେ ବୀର ତାଙ୍କୁ ହତ୍ୟା କରିଛି।
ତେଣୁ ଅର୍ଜୁନଙ୍କର ଦ୍ୱନ୍ଦ୍ୱକୁ ମୋଚନ କରିବା ପାଇଁକା ମହାପ୍ରଭୁ ନିଜେ କହିଥିଲେ ଯେ ତୁମ ଔରସରେ ଯେଉଁ ନାଗାର୍ଜୁନ ଜନ୍ମ ନେଇଛି, ସିଏ କେବଳ ଛୋଟ ବାଳକଟିଏ ନୁହଁ, ମୁଁ ସ୍ୱୟଂ ନାଗାର୍ଜୁନ। ନା ମହାପ୍ରଭୁ, ଯଦି ଆପଣ ସ୍ୱୟଂ ନାଗାର୍ଜୁନ ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ଆପଣ ମୋତେ ସେ ରୂପ ଦେଖାନ୍ତୁ। ତେଣୁ ମହାପ୍ରଭୁ ନିଜେ ବଳରାମ ଏବଂ କୃଷ୍ଣ ଦୁଇ ଭାଇ ଅପୂର୍ବ ନାଗାବେଶ ଧାରଣ କରିଥିଲେ ଏବଂ ଅର୍ଜୁନଙ୍କର ବିଷାଦ ମୋଚନ କରିଥିଲେ। ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଯେତେବେଳେ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ିବ, ମଳତିଥି ପଡ଼ିବ, ମହାପ୍ରଭୁ ସେଇ ବେଶ, କାହିଁକିନା ଚାରି ଯୁଗର ଠାକୁର ଇଏ। ଏଠି ରାମଲୀଳା ହେଉଛି, ଏଠି କୃଷ୍ଣ ଲୀଳା ହେଉଛି, ଏଠି ମଧ୍ୟ ମହାପ୍ରଭୁ ସେଇ ଶୌର୍ଯ୍ୟ ବୀର୍ଯ୍ୟର ବ୍ରହ୍ମଚର୍ଯ୍ୟର ପ୍ରଚଣ୍ଡ ପ୍ରତୀକ। ତେଣୁ ସେଇ ନାଗାର୍ଜୁନ ବେଶରେ ଦର୍ଶନ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 16 ପ୍ରକାର ଅସ୍ତ୍ରଶସ୍ତ୍ରରେ ଧରିକିରି ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। କ'ଣ ସବୁ ସେ ଅସ୍ତ୍ରଶସ୍ତ୍ର? ସେ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଅର୍ଜୁନଙ୍କର ମଧ୍ୟ ଧନୁତୀର ମଧ୍ୟ ରହିଛି।
ଅର୍ଜୁନ ହେଉଛନ୍ତି ଧନୁତୀର ତୁଣୀରେ ଧାରଣ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଧନୁତୀର ସେଟା ଧେଣରେ ଶୋଭା ପାଉଥାଏ, ଅସଂଖ୍ୟ ନାରାଚ ରହିଥାଏ, ଅସଂଖ୍ୟ ଶର ରହିଥାଏ। ତେଣୁ ଅର୍ଜୁନ ଯେହେତୁ ସଖା, ଇଏ ହେଉଛନ୍ତି ବିଶ୍ୱରୂପ ଦେଖେଇଲା ବାଲା ଅର୍ଜୁନଙ୍କୁ। ତେଣୁ।
ତେଣୁ ଏ ପୃଥିବୀରେ ଏମିତି କେଉଁ ଶକ୍ତି ନାହିଁ ମହାପ୍ରଭୁଙ୍କ ଆଗରେ କେହି ଧନୁର୍ଦ୍ଧନ ନାହାନ୍ତି। ତେଣୁ ସେଇ ଧନୁକୁ ପରିଶୋଭିତ କରିଛନ୍ତି, ସେ ତୁଣିରେ ରଖିନାହାନ୍ତି, ନିଜ ଧେଣରେ ରଖିଛନ୍ତି ଏବଂ ଦାଢ଼ି ରଖିଛନ୍ତି। ସିଏ ହେଉଛନ୍ତି ବ୍ରହ୍ମଚର୍ଯ୍ୟର ପ୍ରତୀକ। ଜଟାଜୁଟ ପରିବେଷ୍ଟିତ କରିକିରି ହାଣ୍ଡିଆ ପରିଧାନ କରୁଛନ୍ତି ଏବଂ ତାଙ୍କ ପଛଆଡ଼େ ଢାଲ ରହିଛି, ତାଙ୍କର ପାନିଆ ରହୁଛି, ଶିଙ୍ଗା ରହୁଛି, ଛୁରୀ ରହୁଛି, ବିଭିନ୍ନ ପ୍ରକାର 16 ପ୍ରକାର ହତିଆର ରହୁଛି, ଖଣ୍ଡା, ତଲୁଆର, ସମସ୍ତ ପ୍ରକାର ଅସ୍ତ୍ର ସୋଲରେ ସାଜରେ ସବୁ ନିର୍ମିତ ହେଉଛି। ତେଣୁ ମହାପ୍ରଭୁ ଏଇ ସମସ୍ତ ପ୍ରକାର ସାଜ ଗୁଡ଼ିକ ଗ୍ରହଣ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ତାର ଯେଉଁ ବୀର ଦର୍ପ, ତାର ଯେଉଁ କଟାକ୍ଷ, ତାର ଯେଉଁ ଆଖିର ଯେଉଁ ପାଦର ଯେଉଁ ଚାଳନା, ପାହୁଣ୍ଡ ପକେଇବା, ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ବର୍ତ୍ତମାନ ବୀରବାଦ୍ୟ ବାଜେ। ସାଧାରଣତଃ ଆମର ସମସ୍ତ ରଣଦୁନ୍ଦୁଭି ଯେଉଁଠି ବାଜୁଥାଏ, ଯେଉଁଠି ରଣହୁଙ୍କାର ଦିଆଯାଉଥାଏ, ସେଠି ବର୍ତ୍ତମାନ ନିଜର ବଢ଼େଇବା ପାଇଁକା ସାଯୁଜ୍ୟ ଯେଉଁ ଶକ୍ତିଟାକୁ ଆହୁରି ଜାଗ୍ରତ କରିବା ପାଇଁ ଗୋଟେ ବାଦ୍ୟନାଦ କରାଯାଏ। ସେଇ ବାଦ୍ୟ ମଧ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ଚେହେରା ସେଇ ନାଗାର୍ଜୁନ ବେଶରେ ପରିସ୍ଫୁଟିତ ହେବ, କାହିଁକିନା ସବୁଠାରୁ ଶକ୍ତିଶାଳୀ ସିଏ।
ସେଇ ବାଦ୍ୟ ହେଉଛି ନାଗାବାଦ୍ୟ।
ନିଶ୍ଚିତ ଭାବରେ ନାଗାବାଦ୍ୟ। ନାଗାବାଦ୍ୟ ହେଉଛି ତାର ଯେଉଁ ଉଦ୍ଦୀପନା, ଯେଉଁ ବାଜା ଯେତେବେଳେ ବାଜୁଥିବ ବରଡ଼ାରେ ଶିଖିକିରି ବାଜାକୁ ଗରମ କରିକିରି ବଜା ଯାଇଥାଏ ପୁରୀର ଲୋକ ସଂସ୍କୃତି ବା ସାହିଯାତ୍ରା ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ। ସେତେବେଳର ରାଜା ରାଜୁଡ଼ାମାନେ ସବୁ ବିଭିନ୍ନ କୋଟ, ବିଭିନ୍ନ ଜାଗା ଆଖଡ଼ା ପରମ୍ପରା ସୃଷ୍ଟି କରିଥିଲେ। ସେଠି ଯୁବକମାନେ ରିଆଜ କରୁଥିଲେ ଏବଂ ନାଗାବାଦ୍ୟର ତାଳେ ତାଳେ ପାହୁଡ଼ ପକେଇକିରି ନାଗା ବର୍ତ୍ତମାନ ତାର ବିଭିନ୍ନ ପ୍ରକାର ହାତ ହତିଆର ଧରିକିରି ସେଗୁଡ଼ିକ ଦର୍ଶନ କରେଇକିରି ଲୋକଙ୍କୁ ଭୟଯୁକ୍ତ କରେଇକିରି ଆଗକୁ ବଢ଼ୁଥିଲା, ଯେଉଁଟାକି ନାଗା ଚାଲି ବୋଲି କୁହାଯାଏ। ଯେଉଁଠି ନାଗା ଦେଖନ୍ତି ସେଠି ନ ଆଗା ଅର୍ଥାତ ନାଗା, ନାଗା ଦେଖିଲେ ସମସ୍ତେ ବାଟ ଭାଙ୍ଗିକିରି ହୁରୁଡ଼ି ଯିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୌରାଣିକ କଥାମୃତ ଏବଂ ତା ସହିତ ଶ୍ରୀକୃଷ୍ଣ ମହାପ୍ରଭୁ କିଭଳି ଭାବେ ଅର୍ଜୁନଙ୍କୁ କହିଥିଲେ ସିଏ ହିଁ ମୁଁ ହିଁ ନାଗାର୍ଜୁନ ବେଶରେ ବିଭୂଷିତ ହେବି ଏବଂ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୁଣି ସାହିଯାତର ପରମ୍ପରାରେ ନାଗା ବୀର ନାଗାର ପ୍ରତୀକ ରହିଥାଏ। ଆପଣ ଶୁଣୁଥିଲେ ବିସ୍ତୃତ ଭାବେ କିଭଳି ଭାବେ ନଭେମ୍ବର 27ରେ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।